ଆମେ ଦି ଜଣ ଅଣ୍ଟା ସଳେଇକି ଛିଡ଼ା ବି ହେଇପାରୁନୁ। ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ? ତୋରି ସ୍ୱପ୍ନ ପୂରଣ କରିବାକୁ ଯାଇ ଆମେ ଦି ଜଣ ତୋ ଆଖି ସାମ୍ନାରେ ଆତ୍ମହତ୍ୟା କରିଦଉ?
ଆରେ ମୋ ସ୍ୱପ୍ନର ବୋଝଟା ଏତେ ଭାରି ହେଇଗଲା ଯେ ତମେ ଦିଟାକ ମୋ ସହିତ ବେଇମାନ କରିଦେଲ।
ହଁ, ବେଇମାନି କରିଛୁ। ଏଠି କିଏ ବେଇମାନି କଲି ତୁ କହ। ମଣିଷ ଉପରକୁ ଉଠିବାକୁ ହେଲେ ପ୍ରଥମେ ତାକୁ ଗୋଇଠା ମାରେ ଯାହା ଛାତିରେ ପାଦ ରଖି ସେ ଉପରକୁ ଉଠିଥାଏ। ତାକୁ ଖଣ୍ଡିଆ ଖାବରା କରେ ଯାହା ହାତ ଧରି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଥାଏ। ତାରି ପେଟକୁ ଲାତ ମାରେ ଯିଏ ନିଜେ ନ ଖାଇ ତାକୁ ଖାଇବାକୁ ଦେଇଥାଏ। ଆଉ ଏଇଟା ଏ ସମାଜ ନୀତି ରୀତି ଗତି।
ଗୋଟେ କଥା ତୁ ଭୁଲି ଯିବୁନି, ତୁ ହଉଛୁ ଏବେ ଆମ ପାଇଁ ଗୋଟେ କଳଙ୍କିତ ଅତୀତ।
ଆରେ ତୁ ତାଙ୍କ ପାଇଁ ସ୍ୱପ୍ନ ନୁହଁ, ଗୋଟାଏ ଭୟଙ୍କର ଦୁଃସ୍ୱପ୍ନ। ଏ ଶଙ୍କା, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ଚାଲିବା।
ଚାଲ ସାନ ଭାଇ।
ଆରେ ତମରି ଦିଟାକୁ ପାଠ ସାଠ ପଢାଇ ବଡ ମଣିଷ କରିବା ପାଇଁ ଭୋକ ଉପାସରେ ମୁଁ ଟଲି ଟାଣିଛି। ଭୋକ ଲାଗିଲେ ବି ଭୋକକୁ ନେହୁରାଇ କହିଦିଏ, ଭୋକରେ ଦିନ କେଇଟା ରହିଯା, ମୁଁ ସାଗର ଶାମୁକା ଚାକିରି କଲେ ଆସିବୁ, ପେଟ ଭରି ଖାଇବି। ଆଜି ତମ ଦିଟାଙ୍କୁ ଏ ବେଶରେ ଦେଖିଲା ପରେ ଭାରି ଜୋରରେ ଭୋକ ହଉଛି ରେ। ଆରେ ବଡ ଭାଇ ହିସାବରେ ନହେଲା ନାହିଁ, ଗୋଟାଏ ଗରିବ ଟଲି ବାଲା ଆଜି ତମ ନିକଟରେ ହାତ ପତେଇ ଭିକ ମାଗୁଛି। ତମ ବାହାଘର ଭୋଜିରୁ ମୁଠାଏ ଖାଇବାକୁ ଦିଅ।
କିଏ କରେ ଭୁଲ, କିଏ ପାଉଛି ଶାସ୍ତି, କାହା ପାଇଁ ଲୁହ ସାଜେ ବୈଶାଖ ରାତି। ଓ କିଏ ଦେଖେ ସ୍ୱପ୍ନ, କିଏ ଦିଏ ତା ମୂଲ, କାହା ପାଇଁ ଜୀବନ ଆଜି କଲବଲ। ସମୟ ଖେଳୁଛି ଆମ ସହ ଲୁଚକାଳି, କପାଳେ କିଏ ଦେଲା କହ କଳଙ୍କ ଯେ ବୋଳି। ଦୋଷ ନଥାଇ ବି ଦୋଷୀ ହେଲୁ ଆରେ ବାବୁ। ଦରିଆ କୁଳର ଦରଦୀ ବଂଧୁ।
ବା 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 ବା, ରାଜାର ଖାନା ଭାରି ମଜା ନେଇକି ତ ଗେଫୁଛୁ।
ନାଇଁ ନାଇଁ ବାବୁ, କଥା କଣ କି ଭାରି ଜୋରେ ଭୋକ ହଉଥିଲା ତ ସେଇଥିପାଇଁ ଖାଇବା ପାଇଁ ବସିଗଲେ।
ଗୋଟେ ପ୍ଲେଟର କେତେ ଟଙ୍କା ଦାମ ଜାଣିଛୁ?
ନାଇଁ ବାବୁ।
ଗୋଲାମେ ୟାକୁ ଖାଇବା ପାଇଁ ସାହସ କଣ କରିছে ଭାଇ?
ଭାରି ଜୋରେ ଭୋକ ହେଲା ବାବୁ, ବହୁତ ଜୋରେ ଭୋକ ହଉଥିଲା, ସେଇଥିପାଇଁ ଖାଇବା ପାଇଁ ବସିଗଲି।
କନ୍ୟାକୁ ଗିଫ୍ଟ ଦେଇଛୁ?
ଆଜ୍ଞା।
ଦେଇଛୁ?
ନାଇଁ ବାବୁ।
ଏ ଦେଇନୁ, ମାଗଣା ଗେଫିବା ପାଇଁ ଚାଲି ଆସିଲୁ ନା?
ନାଇଁ ବାବୁ, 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 ବାବୁ।
ମାରିକି ପିଠିବୁ।
ସେଠି ହବ କାଇଁ ମାରିବ ତାକୁ? କଣ କରୁଛ ସେ?
ଗୋଲାମ, ମାଡ଼ ଖାଇବା ହଉଛି ତାର ଧର୍ମ।
କାଇଁ, ଗୋଲାମମାନେ କଣ ତମ ନଜରରେ ମଣିଷ ନୁହନ୍ତି ନା କଣ?
ଏ ଲଲିପପ, ରାଗଟା ତୋ ଓଠକୁ ଜମା ସୁଟ୍ କରୁନି ମ। ତା ଛଡ଼ା ମୁଁ ଜାଣିପାରୁନି ଏ ଗୋଲାମଟାକୁ କହିଲେ ତମ ଦି ଜଣଙ୍କୁ ଏତେ ବାଧି ଯାଉଛି କଣ ପାଇଁ। ତା ମାନେ ଆକୁ ଜାଣିଛ ନା କଣ?
ଓ, କହିଦିଅନ୍ତୁ ଆଜ୍ଞା, କହିଦିଅନ୍ତୁ ବାବୁ।
Tell me. Tell me.
ଅନେକ ଥର ଟଲି ଟାଣିଲା ବେଳେ ଆପଣମାନଙ୍କ ସହିତ ମୋର ଦେଖା ହେଇଛି ବୋଲି କହିଦିଅନ୍ତୁ ବାବୁ, କହିଦିଅନ୍ତୁ ବାବୁ।
I said tell me.
ନାଇଁ, ଆମେ ତୋତେ ଚିହ୍ନିନୁ କି ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ବାସ୍ତବିକ ବାବୁ, ଗରିବ ଟଲିବାଲାଟା ମୁଁ, ଆପଣମାନଙ୍କ ଭଳି ବଡ଼ ଲୋକ ମଣିଷ ମାନେ ନାଇଁ ବାବୁ,
ଆଉ ଆଖି ବନ୍ଦ କର। ଶଳା 14 ପୁରୁଷରେ ତ କେବେ ଖାଇନଥିଲୁ, ମାଗଣା ଖାଇବା ପାଇଁ ଚାଲି ଆସୁଲୁ ବିନା ଗିଫ୍ଟରେ।
ନାଇଁ ବାବୁ, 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 ଖାଇଛି ଯେତେବେଳେ ଧାରୁଆ ହେଇକିରି ଯିବିନି ବାବୁ।
ମରିକି ପିଠିରୁ।
ବାବୁଙ୍କୁ ମାଙ୍କୁ କିଛି ଉପହାର ଦେବି, ତାପରେ ଯିବି।
That's good.
ଆଜ୍ଞା।
ମୁଁ ବାହାରେ ଅପେକ୍ଷା କରିଛି।
ହଁ।
ଖାଇବୁ, ଗିଫ୍ଟ ଦେବୁ, ଯିବୁ।
ଆଜ୍ଞା।
ଆଉ ଯଦି ଖାଲି ହାତରେ ଯାଇଥାଉ।
ନାଇଁ ବାବୁ, ନାଇଁ, ଆପଣ ଆସିପାରନ୍ତି ବାବୁ, ଆପଣ ଆସିପାରନ୍ତି।
ଆପଣ ଆସନ୍ତୁ।
ବାବୁଙ୍କୁ ମାଙ୍କୁ ନିଶ୍ଚିତ କିଛି ଉପହାର ଦେବି, ତାପରେ ଯିବି। ଆପଣ ଆସିପାରନ୍ତି। ବାସ୍ତବିକ କଣ ବା ଉପହାର ମୁଁ ଆପଣମାନଙ୍କୁ ଦେଇପାରିବି ବାବୁ? ଗରିବ ଟଲି ବାଲାଟା ମୁଁ, ଟଲି ଟାଣିଲେ ପେଟ ପୋଷିବି। କେତେ ପଇସା ବା ରୋଜଗାର କରୁଛୁ ଯେ ଆପଣମାନଙ୍କୁ ମୁଁ ଉପହାର ଦେଇପାରିବି? ତା ଛଡ଼ା ଇଏ ଯୋଉ ଖାଦ୍ୟ, ଏ ଖାଦ୍ୟର ମୂଲ୍ୟ ତ ମୁଁ ସାତ ଜନ୍ମରେ ଶୁଝି ପାରିବିନି ବାବୁ। ହେଲେ ବାବୁ, ମୋ ପାଖରେ କିଛି ଖୁଚୁରା ପଇସା ଅଛି। ଆପଣ ଜାଣିଛନ୍ତି ବାବୁ, ସେ ଖୁଚୁରା ପଇସା ମୋ ପାଖକୁ କେମିତି ଆସିଥିଲା, କିଏ ଦେଇଥିଲା ସେ ଖୁଚୁରା ପଇସା? ସେ ଖୁଚୁରା ପଇସା ମୋ ଭାଇ ଭଉଣୀ ଦି ଜଣ ମୋତେ ଦେଇଥିଲେ। ବିଶ୍ୱାସ କରନ୍ତୁ ବାବୁ। କଥା କ'ଣ କି, ମୁଁ ତ ଗରିବ ମଣିଷଟା, ଟଲି ଟାଣିଲେ ପେଟ ପୋଷିବି, କେତେ ପଇସା ବା ରୋଜଗାର କରିବି? ଭାଇ ଭଉଣୀ ଦୁଇଟାଙ୍କୁ ବଡ଼ ବଡ଼ କଲେଜରେ ପାଠ ପଢ଼େଇବି, ସେମାନେ ବେଶୀ ପାଠ ପଢ଼ିବେ, ବଡ଼ ବଡ଼ ଚାକିରି କରିବେ, ଅଧିକା ଟଙ୍କା ରୋଜଗାର କରିବେ, ଏ ବିଶ୍ୱାସ ଭରସା ସେମାନେ ମୋ ଉପରେ ରଖିପାରିଲେନି ବାବୁ। ଏଇ ଭରସା ନ ରଖିପାରି ସେମାନେ ମୋତେ ନ କହି ନ କହି ଲୁଚି ଲୁଚି ପର ଘରେ କାମ କରିବାକୁ ଚାଲି ଯାଇଥିଲେ ବାବୁ। ବିଶ୍ୱାସ କରନ୍ତୁ, ପର ଘରେ କାମ କରିବାକୁ ଚାଲି ଯାଇଥିଲେ। କାମ କରି ଯେଉଁ ପଇସା ରୋଜଗାର କରି ଆଣିଥିଲେ, ଭାଇ ଭଉଣୀ ଦି ଜଣ ଯାକ ମୋରି ହାତରେ ଟେକି ଦେଇଥିଲେ। ମୋରି ହାତରେ ଦେଇ ଦେଇ ମୋତେ କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳଟା ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ଆଗ ଈଶ୍ୱର ଦେବତା ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶ୍ୱର ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ଏଇ ହାତ ବଢ଼େଇ ନେଇଯା।
ବାବୁ, ମା, ଆପଣ ହୁଏତ ବିଶ୍ୱାସ କରିବେ କି ନ କରିବେ ମୁଁ ସେ କଥା ଜାଣିନି, କିନ୍ତୁ ସତ କହୁଛି ମା, ମୋ ଭାଇ ଭଉଣୀ ଦି ଜଣଙ୍କ ଦାନକୁ ମୁଁ ସେଦିନ ଠାରୁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସାଇତି ରଖିଛି। ଆପଣମାନଙ୍କ ବାହାଘର ଭୋଜିରେ ମୁଠାଏ ଖାଇଦେଇ ଯୋଉ ଭୁଲ କରିଛି, ଏତକ ନେଇଯାଇ ମତେ ଋଣମୁକ୍ତ କରିଦିଅନ୍ତୁ ବାବୁ।
ଦରିଆ